ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ଜୁଲାଇ ମାସ 2022 ମସିହା, ରବିବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 2ଟା 14 ପର୍ଯ୍ୟନ୍ତ ଅଛି ଏକାଦଶୀ, ତାପରେ ଆସିବ ଦ୍ୱାଦଶୀ ତିଥି। ବିଶାଖା ନକ୍ଷତ୍ରରେ 9ଟା 54 ପର୍ଯ୍ୟନ୍ତ ଅଛନ୍ତି, ସକାଳ 9ଟା 54 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। ଆଜି 4ଟା 47ରୁ 6ଟା 25 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ସବୁବେଳେ କହିଥାଏ, ରାହୁକାଳରେ ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଭାବିବେ ଚନ୍ଦ୍ରଶୁଦ୍ଧି ଅଛି, ସବୁ ଠିକ୍ ଅଛି। ରିକ୍ତା ତିଥି ହେଇଥିବ, ରାହୁକାଳ, କାର୍ଯ୍ୟ ଆରମ୍ଭ କଲେ ଅସୁବିଧା ହେବ, ତେଣୁ କିଛି କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 3ରୁ 9ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ଆଜି ଶିମ୍ବ ଆମିଷ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଟେନସନରେ ରହିବେ, ବିରକ୍ତି ଭାବ ମନ ଭିତରେ ଆସିବ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କଲେ ଏଥିରେ କିଛି ବାଧା ଆସିବ। କିଛି ବିଜନେସରେ ଅର୍ଥ ଆପଣ ଲଗେଇଛନ୍ତି, ସେଥିରୁ ଆପଣଙ୍କୁ ଲସ୍ ଆସିବ। ଆପଣଙ୍କର ଘରର ଯଦି ଲୋନ୍ ଅଛି, ତାହା ଆଜି ଆପଣଙ୍କୁ ଟେନସନରେ ପକାଇଦେବ। ଘରର କୌଣସି ମରାମତି କାର୍ଯ୍ୟରେ କିଛି ବାଧା ଆସିବ। ଘରକୁ ନେଇ କିଛି ଟେନସନରେ ଆପଣ ରହିବେ। ଘର ନ ଚାହିଁଲେ ବି ବିକ୍ରି ହେଇଯିବା ବା କୌଣସି ଜାଗାରେ ଆପଣ ଅଛନ୍ତି, ସେ ଜାଗାରୁ ଆପଣଙ୍କୁ ଘରରୁ ଆଉ ଏକ ଘରକୁ ଯିବାକୁ ଇଚ୍ଛା ନଥିବ, କିନ୍ତୁ ଆପଣ ଯିବାକୁ ବାଧ୍ୟ ହେବେ। ବା ଆପଣଙ୍କର ବାହନରେ କିଛି ଆଘାତ ଲାଗିପାରେ, କେଉଁଠି ଗାଡ଼ି ମାଡ଼ ହେଇଯାଇପାରେ। ଏସବୁ ସମସ୍ୟା କିଛି ଦେଖାଦେବ। ଯଦି ଆପଣ ଭୂମିର କାରବାର କରୁଛନ୍ତି, କିଣା ବିକା କାର୍ଯ୍ୟ କରୁଛନ୍ତି, ଆପଣ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। କୌଣସି ଫସି ନ ଯାଆନ୍ତି ଯେମିତି, ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କିଛି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି ମଧ୍ୟ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ଆଜି ଅନେକ ଗୋଟିଏ ପରେ ଗୋଟିଏ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆଜି ବହୁତ ଦୁର୍ବଳ ଅନୁଭବ କରିବେ ମାନସିକ ସ୍ତରରେ। ଚାଲାକି କରି କିଛି ବି କାର୍ଯ୍ୟ ଆପଣ ଯେତେ ଚାଲାକରେ, ଯେତେ ଯଦି ପଜିଟିଭ ଚାଲାକ ଅଛି ଗୋଟେ ଅଲଗା ପ୍ରକାରର, ଯଦି ନେଗେଟିଭରେ କୌଣସି ଜିନିଷରେ ଆପଣ ଚାଲାକରେ କିଛି କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆଜି ଆପଣ ଧରା ପଡ଼ିଯିବେ। କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ରହିପାରନ୍ତି, ଟେନସନ୍ କିଛି ରହିଛି, ଡିଷ୍ଟର୍ବ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାହାକୁ ଆପଣ ବହୁତ ପସନ୍ଦ କରିଥିବେ, ସେ ଜାଗାରେ ଆପଣଙ୍କୁ କିଛି ଧୋକା ମିଳିପାରେ। ୱାନ୍ ସାଇଡ଼୍ ହେଉ କି ଟୁ ସାଇଡ଼୍ ଥାଉ ଲଭ୍ ଲାଇଫ୍, ଯାହାକୁ ବି ପସନ୍ଦ କରିଥିବେ ସେ ଆଜି ଆପଣଙ୍କଠୁ ଦୂରେଇ ଯିବ। ସେ ସମ୍ପର୍କରେ କିଛି କମି ଅନୁଭବ କରିବେ, ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। କିଛି ନୂଆ କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟରେ କିଛି ନୂଆ ଘଟଣା ହେବ, କିନ୍ତୁ ସମ୍ପର୍କରେ କିଛି କଷ୍ଟ ରହିଛି। ଆଜି ଭାଇ ଭଉଣୀଙ୍କ ସହିତ କିଛି ନୂଆ ଡିଲ୍ ହେଇପାରେ। ମାନେ ଯଦି ମିଶିକି କିଛି ପାର୍ଟନର ବିଜନେସ୍, ଭାଇ ଭଉଣୀଙ୍କୁ ନେଇକି ଆପଣ କିଛି ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ଆପଣଙ୍କୁ ବହୁତ ସଫଳତା ମିଳିବ, କିଛି ଖୁସି ଆସିବ, ବିଜନେସ୍ରୁ ଖୁସି ଆସିବ। କିନ୍ତୁ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ପର୍ସନାଲ ଲାଇଫ୍ କିଛି କଷ୍ଟ ରହିଛି। ପର୍ସନାଲ ଲାଇଫ୍ରେ ଆପଣଙ୍କର ପାର୍ଟନର ଠାରୁ କିଛି ଟେନସନ୍ ଆସିପାରେ। କିଛି ମିଛ କଥା କିଏ କହିଥିବେ, ଯେଉଁଠିକି ଆପଣ ବହୁତ ବିଶ୍ୱାସ କରିଥିବେ, ସେ ଜାଗାରେ ଆପଣଙ୍କର ବିଶ୍ୱାସ ଭାଙ୍ଗି ଯାଇପାରେ। ମଡେଲିଂରେ ଯଦି କ୍ୟାରିୟର ଅଛି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ବିଦ୍ୟା କ୍ଷେତ୍ରରେ ପାଠ ପଢ଼ାରେ ମନ ଲାଗିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଧରଣ ରହିବ ସମୟ। ବେଶୀ କିଛି ଆଶା କଲେ ସେ ଅନୁସାରେ ରେଜଲ୍ଟ ଆସିବନି କି କିଛି ଲସ୍ ବି ନାହିଁ। ଭାଗ୍ୟର କିନ୍ତୁ ପରିବର୍ତ୍ତନ ଭଲ ରହିବ। ପର୍ସନାଲ ଲାଇଫକୁ ଟିକେ ଜଗି ନିଅନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଆଜି ଦିନରେ ସବୁଠୁ ମୁଖ୍ୟ କାରଣ, ମୁଖ୍ୟ ଟେନସନ୍ ହେଇ ବାହାରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ଡିଷ୍ଟର୍ବ ରହିବେ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କେହି ଆଜି ଆପଣଙ୍କୁ କିଛି ବିରକ୍ତି କରିଦେଇପାରନ୍ତି। ପରିବାରରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିବେ। ଖର୍ଚ୍ଚ ଆଜି ପରିବାର, ସ୍ୱାସ୍ଥ୍ୟ, ମେଡ଼ିସିନ, ଖାଦ୍ୟ ଅନ୍ନେସେସରି ଖର୍ଚ୍ଚ ରହିଛି। ଏସବୁ ଜିନିଷକୁ ନେଇ ଏମିତି ଖାଦ୍ୟ କିଣାକିଣି କରିବେ ଯାହା ଆପଣଙ୍କୁ ସନ୍ତୁଷ୍ଟି ଦେବନି, କିନ୍ତୁ ଅର୍ଥ ଖର୍ଚ୍ଚ ହେବ। ମେଡ଼ିସିନରେ ଗୁଡ଼ାଏ ପଇସା ଯାଇପାରେ, ଲୋନ୍ରେ ପଇସା ଯାଇପାରେ, କିଛି ଜିନିଷ ହଜି ଯାଇପାରେ, କିଛି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ, ଯେଉଁ ଅର୍ଥର ରିଟର୍ଣ୍ଣ ନାହିଁ, ଯାହା ଚାଲିଯିବ। ଭୁଲ ବାଟରେ ଟଙ୍କା ଯିବାର ବହୁତ କିଛି ଯୋଗ ରହିଛି। ତେଣୁ ଆପଣ ସାବଧାନର ସହିତ ଦେଖିବେ, କେଉଁଟା ଠିକ୍ ଭୁଲ ସବୁ ଦେଖିବେ, ସେଇ ଅନୁସାରେ ଖର୍ଚ୍ଚ କରିବାଟା ଠିକ୍ ରହିବ। ବହୁତ ପରିଶ୍ରମ କରିବେ, ଶତ୍ରୁ ହଇରାଣ କରିବେ, କିନ୍ତୁ ଜିତି ପାରିବେନି। ଆପଣ ଜିତିବେ, କିନ୍ତୁ ଟେନସନ୍ ତ ଦେବେ। ଶତ୍ରୁକୁ କମଜୋର ଆଜି ନ ଭାବିବାଟା ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସବୁ ଇଚ୍ଛା ଅଭିଳାଷା ପୂରଣ ହେବ, କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କର ଟେନସନ୍ ଆସିବ, ବହୁତ ଡାଉଟ୍ ମନ ଭିତରେ। ଆପଣ ଯେତିକି ଇମୋସନ୍ ଦେଇଥିବେ ଯାହାକୁ, ସେ ଅନୁସାରେ ଇମୋସନ୍ ପାଇବେ ନାହିଁ, ତାକୁ ନେଇ କିଛି ଟେନସନ୍ ଆସିବ। ଲେଖାଲେଖି କରୁଥିଲେ ସେଥିରେ ବହୁତ ବିଦ୍ୟାରେ ବହୁତ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଦେଶରୁ କିଛି ଖୁସି ଖବର ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ କମି ଅନୁଭବ କରିବେ ଇମୋସନକୁ ନେଇ। ସନ୍ତାନମାନଙ୍କ ସହିତ ସାକ୍ଷାତ ହେଇପାରେ, ସନ୍ତାନ ଖୁସି ମିଳିପାରେ, ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ, ଲାଭବାନ ରହିବେ। କିନ୍ତୁ ମନ ଭିତରର କିଛି ଗୋଟେ ବେଚୈନି, ଯେମିତି ଗୋଟେ ଜିନିଷକୁ ପାଇବାର ପ୍ରବଳ ଇଚ୍ଛା ଆଗ୍ରହ, କିନ୍ତୁ ସେ ଜିନିଷକୁ ଆପଣ ପାଇବେ ନାହିଁ, ପାଇପାରିବେ ନାହିଁ। ସେଇ ଜିନିଷ କମି, ସେଇ ଜିନିଷକୁ ଆପଣ ବେଶୀ ଆଜି ତାରି ଉପରେ ବେଶୀ ଭାବିବେ। ସେଇ ଜିନିଷକୁ ନେଇକି ମନରେ ବହୁତ ତଡ଼ପି ଯିବେ, ବହୁତ ଅଫସୋସ ରହିବ କୌଣସି ରିଲେସନକୁ ନେଇ ବିଶେଷ ଭାବରେ। ଅଲଗା ବିଦ୍ୟା, କର୍ମ, ଧନ, ପରିବାର, ସନ୍ତାନ ଏସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଆସିଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅତର ବ୍ୟବହାର କରନ୍ତୁ, ନିଜେ ନିଜେ ବ୍ୟବହାର କରନ୍ତୁ ବହୁତ ଅତର, ଏହା ହିଁ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଯିବେ, ବହୁତ ଦୂରକୁ ଯିବେ। ଏୟାରଲାଇନ୍ସରେ ଯଦି ଆପଣଙ୍କର ଜବ୍ ଅଛି ବା ଯିବାକୁ ଚାହୁଁଥିଲେ, ବା ଗୋଟେ ଏୟାରଲାଇନ୍ସରୁ ଆଉ ଗୋଟେ ଏୟାରଲାଇନ୍ସକୁ ଆପଣ ଜବ୍ରେ ପ୍ରିପେୟାର ହେଉଥିଲେ ଜବ୍ରେ ଯିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଯଦି ଦେଶରେ ଅଛନ୍ତି, ଏୟାରଲାଇନ୍ସ ବିଦେଶକୁ ଯିବାକୁ ଚାହୁଁଥିଲେ, ସେଥିରେ ତ ଆପଣଙ୍କୁ ବହୁତ ସଫଳତା ମିଳିବ। ଭୂମି, ଘର, ଗାଡ଼ି, ଘରକୁ ଆଉଥରେ ତିଆରି କରିବା, ଘରର କିଛି ମରାମତି କାର୍ଯ୍ୟ, ଏହି ସବୁଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଖୁସି ବହୁତ ରହିବେ। ଖୁସିରେ କାହାର ନଜର ନ ଲାଗୁ, ବହୁତ ଖୁସି ଆସିବ ଲାଇଫରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ ଶସ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କନଫିଡେନ୍ସ ବଢ଼ିବ, ମନ ଭିତରରେ ଇଚ୍ଛା ଆଗ୍ରହ ବହୁତ ବଢ଼ିବ, ମନରେ ବହୁତ ଆଶା ଅଭିଳାଷା ପୂରଣ ହେବ ଆପଣଙ୍କର। କିଛି ନୂଆ ଷ୍ଟେପ୍ ମଧ୍ୟ ନେଇପାରନ୍ତି, କିନ୍ତୁ ସାନ ଭାଇ ଭଉଣୀଙ୍କ ସହିତ କିଛି ଯୁକ୍ତିତର୍କ, ଭାତୃ ବିବାଦ ଏସବୁ କିଛି ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଇଚ୍ଛା ଆବଶ୍ୟକ ଯାହା ଥିଲା, ଯେଉଁ ନେମ୍ ଫେମ୍ ଆପଣଙ୍କୁ ପାଇବାର ଥିଲା ତାହା ତ ପାଇବେ, କିନ୍ତୁ ଆବଶ୍ୟକ ଠାରୁ ଅଧିକ ଧନ ମଧ୍ୟ ଆସିବ ଯଦି ଆପଣଙ୍କର ଇନକମ୍ର ସୋର୍ସ ୟୁଟ୍ୟୁବ୍ ମିଡ଼ିଆ ଅଛି, ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଯଦି ଅଛି। ଫୋନ୍ରେ ଆଜି ବହୁତ କାର୍ଯ୍ୟ ମଧ୍ୟ କରିବେ। ଲ୍ୟାପଟପ୍, ମୋବାଇଲ ଏସବୁ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅଶୋକ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ, ଘିଅ ଦୀପଟିଏ ଜାଳି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଟିକେ ଡିଷ୍ଟର୍ବ ରହିବେ ନିଜ କ୍ୟାରିୟରକୁ ନେଇ। ଧନ ତ ଆସିବ, କିନ୍ତୁ ଆପଣ ସେତିକିରେ ଖୁସି ନୁହଁ। ଖାଦ୍ୟ କିଛି ଟେନସନ୍ ଦେଇପାରେ ଆପଣଙ୍କୁ, ଖାଦ୍ୟର କଷ୍ଟ। କୌଣସି କଥା ବାଧ୍ୟ ହେବେ କହିବା ପାଇଁ, ଯେଉଁ କଥା କହିବାର ନଥିବ ସେ କଥା ପାଟିରୁ ବାହାରିଯିବ, ତାକୁ ନେଇ କିଛି ସମସ୍ୟା ହେଇପାରେ। ଅପ୍ରିୟ କଡ଼ା ସତ୍ୟ କହି କେଉଁଠି ଆପଣ ଆଜି ଅପ୍ରିୟ ହେଇପାରନ୍ତି। କିଛି ନୂଆ ସମସ୍ୟା ସାମ୍ନାକୁ ଆସିପାରେ, କିଛି ନୂଆ ଘଟଣା ଦେଖା ଦେଇପାରେ। କୌଣସି ବିବାଦ ଭିତରକୁ ଆପଣ ଫସି ଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ନିଜେ ନିଜର କୌଣସି ନିଜେ ହିଁ ଆଜି ଏମିତି କିଛି ସିଚୁଏସନ୍, ଏମିତି ଗୋଟେ କାର୍ଯ୍ୟ କରିନେବେ ଯେଉଁଦ୍ୱାରା କି ଆପଣ ନିଜେ ହିଁ ସେଥିରେ ଫସିଯିବେ। କୌଣସି ଜାଗାରେ ଯଦି ଆପଣଙ୍କର ଅର୍ଥର କାରବାର ଅଛି, ଯେଉଁଟାକି ଗୁପ୍ତ ଭାବରେ କରିବାର ଅଛି, ସେଟା ଆଉ କୌଣସି ବ୍ୟକ୍ତି ଯେମିତି ନ ଜାଣନ୍ତି। ଯଦି ଗୁପ୍ତ ଅର୍ଥର କାରବାର ଅଛି, କେହି ଜାଣିଗଲେ ତେବେ ଏ ଜିନିଷ ଆପଣଙ୍କୁ ସମସ୍ୟାରେ ପକାଇବା ହିଁ ପକାଇବ। ତେଣୁ ପ୍ରତ୍ୟେକଟି ଜିନିଷକୁ ଆଜି ନୀରବ ଭାବରେ, ଗୁପ୍ତ ଭାବରେ କରିବା ନିହାତି ଜରୁରୀ ଯଦି ଟଙ୍କାର କାରବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମନ୍ଦିରରେ ଗୋଟିଏ ଛୁରୀ ଦେଇଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ପୁରୁଣା କଥା ମନକୁ ଆସିବ, କାହାକୁ କ'ଣ କେମିତି କହିଦେବେ କିଛି ଜାଣିପାରିବେନି। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ପାରିବାରିକ ସମସ୍ୟା କିଛି ଦେଖାଦେବ। ମନ ଭିତରେ କୌଣସି ଜିନିଷ ପାଇବାକୁ ପ୍ରବଳ ଆଗ୍ରହ, ଇଚ୍ଛା, କିନ୍ତୁ ସେ ଜିନିଷକୁ ଆପଣ ପାଇପାରିବେ ନାହିଁ। କିଛି ସମସ୍ୟା ଆସିବ, କିଛି ଟେନସନ୍ ଆସିବ, ବିରକ୍ତି ଭାବ ମନ ଭିତରେ ଆସିବ। କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଅପରଚ୍ୟୁନିଟିକୁ ଆପଣ ଠିକ୍ ଭାବରେ ରଖିପାରିବେ କି ନାହିଁ ତାହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। କୌଣସି ବିବାଦ ଭିତରକୁ ଯେମିତି ନ ଯାଆନ୍ତି ସେଥିପ୍ରତି ଧ୍ୟାନ ରଖନ୍ତୁ। ବିଦ୍ୟା କ୍ଷେତ୍ର ବହୁତ ଭଲ ଅଛି। ମାଆଙ୍କ କଥାକୁ ମାନିକି ଚଳିବା ନିହାତି ଜରୁରୀ। ଚିହ୍ନା ଯେଉଁମାନଙ୍କର ବିବାହଘର ହୋଇନାହିଁ, ଚିହ୍ନା ଜଣାରୁ କିଛି ପ୍ରସ୍ତାବ ଆସିପାରେ। ଶତ୍ରୁକୁ ଆଜି ଆପଣ ଲଢ଼ିକି ଜିତି ନେବେ, କିନ୍ତୁ ବହୁତ ପୁରୁଣା କଥା, ଏଇଟା ରାଶିର ତ ଥାଏ ଲକ୍ଷଣ, ବହୁତ ପୁରୁଣା କଥାକୁ ଆପଣ ମନେ ପକାଇବେ, ମନରେ ବହୁତ ରାଗ ଆସିବ, କ୍ରୋଧ ଆସିବ, କାହାକୁ ଗୋଟେ କ'ଣ କେମିତି କିଛି ଗୋଟେ କହିଦେବେ, ତାକୁ ନେଇ କିଛି ଇସ୍ୟୁ ହେଇପାରେ, ନର୍ଭ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ଅଛି, ଯେଉଁ ଖର୍ଚ୍ଚର କିଛି ରିଟର୍ଣ୍ଣ ନାହିଁ। ଆପଣ କାହାକୁ ଆଜି ଉଧାର ଦେଉଛନ୍ତି, ସେଟା କେବେ ପାଇବେନି। କୌଣସି ଜିନିଷରେ ଆପଣ ଆଜି ଅର୍ଥ ଲଗାଇଲେ ସେଟା ରିଟର୍ଣ୍ଣ ଆସିବାଟା କଷ୍ଟ ହେଇଯିବ। ଜିନିଷ କିଛି ଚୋରି ହେଇଯିବା, ନଷ୍ଟ ହେଇଯିବା, ହଜିଯିବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି ସରକାରୀ କର୍ମରେ ଅଛନ୍ତି, ଆପଣଙ୍କ ପାଖକୁ କୌଣସି ଫୋନ୍ କଲ୍ ଆସିବା ବା ଆପଣଙ୍କର ସାମ୍ନାରେ ଆସି କେହି ଆପଣଙ୍କୁ କିଛି କହିବା, ଆପଣଙ୍କର କ୍ୟାରିୟରର କିଛି ଗୋଟେ ଭୁଲ ଥିଲା ଯେଉଁଦ୍ୱାରା କି ପୁଣି ବହୁତ ପୁରୁଣା କଥା କିଛି ସାମ୍ନାକୁ ଆସିପାରେ, ଏମିତି କିଛି ସିଚୁଏସନ୍ ହେଇପାରେ ଆପଣଙ୍କ ସହିତ। ପ୍ରତ୍ୟେକଟି ଜିନିଷ ଆପଣଙ୍କର ଦାୟିତ୍ୱରେ, ଆପଣଙ୍କର ପ୍ରତ୍ୟେକ ଜିନିଷକୁ ଆଜି ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ଚୋରି, ନଷ୍ଟ, ହଜିଯିବାର ସମ୍ଭାବନା ରହିଛି। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ନ ଫେରିବାଟା ଠିକ୍ ରହିବ। ଆଜି ବିଲିଫ୍ ସିଷ୍ଟମ୍ ଆପଣଙ୍କର ବହୁତ, ମାନେ କନଫିଡେନ୍ସ, ଅନ୍ୟକୁ ବିଶ୍ୱାସ କରିବା, କିଛି ଗୋଟେ ଷ୍ଟେପ୍ ନେବା ଯେଉଁଟାକି ହଁ ମୁଁ କରିକି ଦେଖେଇବି, ଏମିତି ମନ ଭିତରେ ବହୁତ ଆସିବ। ମାଆଙ୍କର କଥା ମାନିକି ଚଳିଲେ ବହୁତ ଭଲ ରହିବ। ଆଜି ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ବହୁତ କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ବିଜନେସରେ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ କିଛି ଶୁଭ ଆପଣଙ୍କୁ ମିଳିବ। ଯେଉଁମାନେ ବିବାହ କରିନାହାନ୍ତି, ମାଆଙ୍କ ଦ୍ୱାରା ହିଁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରୁ ପ୍ରଚୁର ଲାଭବାନ ରହିବେ। ବ୍ୟୟଠାରୁ ଆଜି ଆୟ ଅଧିକ, ଆଶାଠାରୁ ଅଧିକ ଲାଭବାନ, ତ ସେଥିପାଇଁ ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ସମାଜ ସେବାରେ ବହୁତ ଇଚ୍ଛା ଆପଣଙ୍କର ବଢ଼ିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ସୁନ୍ଦର ରହିବ, ବହୁତ ସମୟ ବିତେଇବେ। କିଛି ଉପହାର ଆପଣଙ୍କୁ ମିଳିପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ମାଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପରିବେଶର କିଛି ପରିବର୍ତ୍ତନ ଆସିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ମାଙ୍କର ପରାମର୍ଶ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପରାମର୍ଶ ନେଇ ହିଁ କାର୍ଯ୍ୟ କିଛି କରିବେ। କିନ୍ତୁ ଅର୍ଥ ତ ଆଜି ବହୁତ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ନର୍ଭ ସମସ୍ୟା କିଛି ଦେଖାଦେଇପାରେ। ଅଚାନକ ଯଦି ଆପଣଙ୍କର କିଛି ଲୋନ୍ ଥିଲା, ଲୋନ୍ ସମସ୍ୟା କିଛି ଆପଣଙ୍କର ଦେଖାଦେବ। ଲୋନ୍କୁ ନେଇ କିଛି ଟେନସନ୍ ଭିତରେ ରହିପାରନ୍ତି। ଅର୍ଥ ଆସିବ, ଏ ବହୁତ ପଜିଟିଭ୍, କିନ୍ତୁ ଲୋନ୍ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏ ଦୁଇଟି ଆପଣଙ୍କୁ ଆଜି ଟେନସନ୍ ଭିତରେ ରଖିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଶିବଲିଙ୍ଗରେ ଆଜି ମହୁ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଏହି ମନ୍ତ୍ରରେ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମର ପରିବର୍ତ୍ତନ, ଶୁଭ ଚିନ୍ତା ମନରେ ଆସିବ। କେମିତି ଭାବରେ କାର୍ଯ୍ୟକୁ କରି ଆପଣ ପ୍ରଶଂସା ପାଇବେ, ତାରି ଉପରେ ବହୁତ ଆପଣ ପ୍ଲାନ୍ କରିବେ, କେମିତି ପ୍ଲାନ୍ ବନେଇବେ, କେମିତି କାର୍ଯ୍ୟ କରିବେ। କିନ୍ତୁ ଆପଣ ଘର କାର୍ଯ୍ୟରେ ମଧ୍ୟ ବହୁତ ବ୍ୟସ୍ତ ରହିବେ। ଯେଉଁ ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟକୁ ସୁଚାରୁ ରୂପରେ ଆପଣ ପାଳନ କରିବେ ବା ଠିକ୍ ଭାବରେ କରିନେବେ। ପସନ୍ଦର ଜାଗାକୁ ଯାତ୍ରା କରିବେ। ଅଚାନକ ଭାବରେ ଗୃହ, ଭୂମି, ଗାଡ଼ିର କିଛି ଶୁଭ ସୂଚନା ଆପଣଙ୍କ ପାଖକୁ ଆସିପାରେ। ଆଜି ଫୋନରେ କାହାକୁ ରାଗି କିଛି କଥା କୁହନ୍ତୁ ନାହିଁ। ନମ୍ବର ଆପଣଙ୍କର ମୋବାଇଲରୁ ଆଜି ଡିଲିଟ୍ ହେବ। ଆଜି କିଛି ନମ୍ବରକୁ ଆପଣ ବ୍ଲକ୍ କରିବେ। କେହି ଆପଣଙ୍କୁ ଆଜି ବହୁତ ଇରିଟେଟ୍ କରିପାରନ୍ତି ମୋବାଇଲ ଫୋନରେ। କମ୍ୟୁନିକେସନ୍ ଆଜି ଆପଣଙ୍କର ଆଦୌ ଠିକ୍ ରହିବ ନାହିଁ, ବିରକ୍ତି ହେଇଯିବେ ଆଜି ଫୋନରେ କଥା ହେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଓମ୍ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନ, ନାତି ନାତୁଣୀ ଏମାନଙ୍କୁ ନେଇ ଆଜି ଆପଣଙ୍କର ଖୁସି ବହୁତ ରହିବେ। ଶିକ୍ଷାରେ ଉନ୍ନତି, ବିଦେଶରୁ କିଛି ଖୁସି ଖବର, ଭାଗ୍ୟର ଶୁଭ ପରିବର୍ତ୍ତନ, ପିତାଙ୍କ ଠାରୁ ଆଶୀର୍ବାଦ, ଗୁରୁଙ୍କ ଠାରୁ ଆଶୀର୍ବାଦ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ଖୁସି କହିଲେ ନ ସରେ। ଧନ ବି ପ୍ରଚୁର ଆସିବ, ସମ୍ମାନ ବି ବଢ଼ିବ, ପ୍ରତିଷ୍ଠା ମଧ୍ୟ ବଢ଼ିବ। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଥିଲା ବା କୌଣସି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବିଦ୍ୟାକୁ ନେଇ, ତାହାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ଆପଣଙ୍କର ପେଟରେ ଆପଣ ହଳଦୀରେ ସ୍ୱସ୍ତି କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।